ବିରଞ୍ଚି ଆଚାର୍ଯ୍ୟ, ମା ଦୁର୍ଗା କ୍ରିକେଟ ଟିମ୍ର କ୍ୟାପ୍ଟେନ୍। ସତ କହିବା ପାଇଁ ଗଲେ ଆମର ବସନ୍ତ କୁମାର ନାଥ ଯିଏ ସମାଜସେବୀ, ଆମର ସେ ଦାଦା ବହୁତ ଆମ ପାଇଁ ବହୁତ କିଛି କରିଛନ୍ତି, ଯିଏକି ସବୁ ପିଲାମାନେ ବାହାରେ ରହିକି କେହି ଗାଁକୁ ଟିକେ ଟାଇମ୍ ଦେଇପାରୁନାହାନ୍ତି। ଆଜି ସମସ୍ତେ ଏକତ୍ରିତ ହେଇ ଖେଳରେ ଯୋଗଦାନ ଦେଇଛନ୍ତି ଆଉ ଖେଳଟାକୁ ବହୁତ ଉତ୍ସାହିତ କରୁଛନ୍ତି, ଆଉ ସେଥିପାଇଁ ବହୁତ ଖୁସି ଲାଗୁଛି।
ଆଜ୍ଞା ନମସ୍କାର, ମୋ ନାଁ ବସନ୍ତ ନାଥ, ମୁଁ ଏ ଡାମରପୁର ଗାଁର ଜଣେ ପିଲା। ଆଜିର କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି, ଆମର ଏଠି ପଞ୍ଚାୟତ ସ୍ତରରେ ଦୀର୍ଘ 3 ବର୍ଷ ପୂର୍ବରୁ ଗୋଟିଏ ମନକୁ ଆସିଲା କି ପିଲାମାନେ ବହୁତ ନେଗ୍ଲେକ୍ଟେଡ଼ ଅଛନ୍ତି, ଆଉ ସେମାନଙ୍କୁ ନେଇକି ଯଦି ଗୋଟିଏ କିଛି ଏଣ୍ଟରଟେନମେଣ୍ଟ ମାଧ୍ୟମ ମୁଁ ଇଏ କରିପାରେ, ତାହେଲେ ସମସ୍ତଙ୍କ ପାଇଁ ଗୋଟେ ଖୁସିର ମାଧ୍ୟମ ହୁଅନ୍ତା। ତ ସେଇ ହିସାବରେ ମୁଁ ୟାକୁ ଲଗେଇ 3 ବର୍ଷ ହେଲାଣି ଆମର ସଂସ୍କରଣ ଚାଲି ଆସୁଛି। ପ୍ରଥମ ଥିଲା ଡିପିଏଲ୍ ସିଜିନ୍ 1, ସିଜିନ୍ 2 ଗତ ବର୍ଷ ଗଲା, ଆଉ 2022ରେ ସିଜିନ୍ 3 ଏବେ ଚାଲିଛି, ଯେଉଁଟାକି ଆପଣଙ୍କ ଆଖି ଆଗରେ ଦେଖୁଛନ୍ତି। ଏଠି ଆମର ଦେଖନ୍ତୁ, ଏଇଟା ପଞ୍ଚାୟତ ସ୍ତରୀୟ ଟୁର୍ଣ୍ଣାମେଣ୍ଟ ଯେହେତୁ ପଞ୍ଚାୟତ ଭିତରେ ଯେଉଁମାନେ ପିଲା ଆମର ଅଛନ୍ତି ସେମାନେ ହିଁ କେବଳ ଖେଳିପାରିବେ। ଆମ ପଞ୍ଚାୟତ ଭିତରେ 8ଟି ଟିମ୍ ହେଇଛି, ସେଇ 8ଟି ଟିମ୍ଙ୍କ ମଧ୍ୟରେ କମ୍ପିଟିସନ୍ ହେବ। ଆଉ ଆମର ଫାଇନାଲଟା 31 ତାରିଖ ରଖିଛୁ, ଯେହେତୁ ଆମେ 1 ତାରିଖକୁ ପ୍ଲାନିଂ କରିଥିଲୁ, କିନ୍ତୁ ଯେହେତୁ ସେଇଟା 2023 ପଳେଇ ଆସୁଛି, ତ ତେଣୁକରି ଆମେ ସେଇଟାକୁ 31 ତାରିଖ ପାଇଁ ରଖିଛୁ ଫାଇନାଲଟା।